ପୁଣି ଘୁଞ୍ଚିଲା ଓଟିଇଟି। ଜୁନ୍ 28 ପରିବର୍ତ୍ତେ ଜୁଲାଇ 5 ତାରିଖରେ ପରୀକ୍ଷା କରିବାକୁ ସ୍ଥିର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆର୍ଆଇ ଅମିନ ପରୀକ୍ଷା ପାଇଁ ଓଟିଇଟି ପରୀକ୍ଷାକୁ ଘୁଞ୍ଚାଇଛି ବୋର୍ଡ। ଦୁଇ ଦୁଇଥର ପରୀକ୍ଷାକୁ ବୋର୍ଡ ଘୁଞ୍ଚାଇଲାଣି। ପୂର୍ବରୁ ଜୁନ୍ 21ରେ ଓଟିଇଟି ହେବାର ଥିଲା। ନିଟ୍ ପରୀକ୍ଷା ପାଇଁ ଜୁନ୍ 28କୁ ଘୁଞ୍ଚା ଯାଇଥିଲା। ଓଏସ୍ଏସ୍ସି ପକ୍ଷରୁ ଜୁନ୍ 28ରେ ଆର୍ଆଇ ଅମିନ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହେବା ପରେ ବୋର୍ଡ କର୍ତ୍ତୃପକ୍ଷ ପୁଣି ଓଟିଇଟିକୁ ଘୁଞ୍ଚାଇବାକୁ ବାଧ୍ୟ ହୋଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ପାଇଁ 97,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିବା ବେଳେ ଜୁଲାଇ 5ରେ ଏହି ପରୀକ୍ଷା କରିବାକୁ ସ୍ଥିର କରିଛି ବୋର୍ଡ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପାଇଁ ଚଳିତ ବର୍ଷ ମୋଟ 97,151 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ ପେପର 1 ପାଇଁ 28,821 ଜଣ ଏବଂ ପେପର 2 ପାଇଁ 68,330 ଜଣ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରେ 13,544 ଜଣ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ମୋଟ 311ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଆୟୋଜିତ ହେବ। ପରୀକ୍ଷା ସୂଚୀ ଅନୁଯାୟୀ ପେପର 1 ପରୀକ୍ଷା 5 ତାରିଖ ସକାଳ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେଭଳି ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାକୁ ସୁଚାରୁ ରୂପେ ଏବଂ ସ୍ୱଚ୍ଛ ଭାବରେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ଏବଂ ବୋର୍ଡ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି ଆରମ୍ଭ ହୋଇଛି। ପରୀକ୍ଷାର୍ଥୀମାନଙ୍କୁ ସମୟ ପୂର୍ବରୁ କେନ୍ଦ୍ରରେ ପହଞ୍ଚିବା ସହ ନିର୍ଦ୍ଧାରିତ ନିୟମାବଳୀ ପାଳନ କରିବାକୁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଜୁନ୍ ମାସରେ ଯେଉଁ ଫାଷ୍ଟ ଓଟିଇଟିଟା କରିବାର ଥିଲା, ସେକେଣ୍ଡ ଓଟିଇଟିଟା ଆମେ ବର୍ଷର ସେକେଣ୍ଡ ହାଫ୍ରେ ବା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ସେ ଭିତରେ କରିବାର ଥିଲା। ଆମର ଦୁଇଟା ଓଟିଇଟି କରିବାର ଅଛି। ଜୁନ୍ 28କୁ ପରୀକ୍ଷା କରେଇଲୁ, ଯେଉଁଟାକି ଜୁନ୍ 28ରେ ବି ଆମେ ଅନ୍ୟାନ୍ୟ ଏକ୍ଜାମିନେସନ୍ କଣ୍ଡକ୍ଟିଂ ଅଥରିଟିଜ୍ ଆମର OPSC, OSSS, OSS, OSSB, OPRB, railway board, ଆମର NCERT, CBSE, ବିଭିନ୍ନ ଅଥରିଟିକୁ ଆମେ ଲିଆସନ୍ କରିକି ଆମେ ଜୁନ୍ 28 କରିଥିଲୁ। ତେଣୁ ଏବେ ହଠାତ୍ ଜୁନ୍ 18 ତାରିଖରେ OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯିଏକି ଆର୍ଆଇ, ଅମିନ ଆଉ ଅଦର ଏକ୍ଜାମ୍ ସବଅର୍ଡିନେଟ୍ ସର୍ଭିସ ଗୁଡ଼ାକରେ ଏକ୍ଜାମ୍ କରନ୍ତି, ତାଙ୍କର ଏକ୍ଜାମକୁ ସେ ପୁଣି ରିସିଡ୍ୟୁଲ୍ କଲେ। ଯେଉଁଟାକ ତାଙ୍କର ଗତ 20ରେ ଥିଲା, ସେ ତାକୁ କରିଲେ ଗତ ବା ଆସନ୍ତା 28 ତାରିଖକୁ କଲେ, ଯେଉଁଦିନ ଆମର ଓଟିଇଟି ଆମେ କରିଥିଲୁ, ବିଭିନ୍ନ ଅଥରିଟିକୁ ଲିଆସନ୍ କରିକି କରିଥିଲୁ।